ସଶକ୍ତ ହେଉଛନ୍ତି ଆଞ୍ଚଳିକ ଦଳ। ରାଜ୍ୟ ରାଜନୀତିରେ ପୁଣି ଆଞ୍ଚଳିକ ଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଶର ରାଜନୈତିକ ପରିସ୍ଥିତି ବଦଳୁଥିବା ବେଳେ ଓଡ଼ିଶାରେ ଆଞ୍ଚଳିକ ଦଳର ଭୂମିକାକୁ ନେଇ ରାଜନୈତିକ ମହଲରେ ତର୍କ ବିତର୍କ ଚାଲିଛି। ବିଶେଷ କରି ବିଜେଡି ନେତାଙ୍କ ମତାମତ ପରେ ଏହି ପ୍ରସଙ୍ଗ ଆହୁରି ଗରମ ହୋଇଛି। ବିଜେଡି ପକ୍ଷରୁ କୁହାଯାଇଛି ଯେ ଦେଶରେ ଆଞ୍ଚଳିକ ଦଳମାନଙ୍କ ଶକ୍ତି ଦିନକୁ ଦିନ ବଢ଼ୁଛି। ଲୋକଙ୍କ ଆଶା, ଆକାଂକ୍ଷା, ଭାଷା, ସଂସ୍କୃତି ଓ ଅଞ୍ଚଳର ସ୍ୱାର୍ଥକୁ ଆଞ୍ଚଳିକ ଦଳମାନେ ସଠିକ୍ ଭାବେ ବୁଝିପାରୁଥିବାରୁ ଲୋକଙ୍କ ସମର୍ଥନ ମଧ୍ୟ ବଢ଼ୁଛି। ବିଜେଡି ନେତାମାନେ କହିଛନ୍ତି, ସ୍ୱାଧୀନତା ସଂଗ୍ରାମ ଯେପରି ଜନସାଧାରଣଙ୍କ ଅର୍ଥ ସହଯୋଗ ଏବଂ ସମର୍ଥନରେ ଆଗକୁ ବଢ଼ିଥିଲା, ଠିକ୍ ସେହିପରି ଲୋକମାନେ ନିଜ ଟଙ୍କା ଓ ସମର୍ଥନରେ ଆଞ୍ଚଳିକ ଦଳକୁ ଆହୁରି ସଶକ୍ତ କରିବେ। ବିଜେଡିର ଏହି ମତାମତକୁ ନେଇ ବିପକ୍ଷ ଦଳମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସ କହିଛି ଯେ ଆଞ୍ଚଳିକ ଦଳମାନେ ଦେଶର ଗଣତନ୍ତ୍ରର ଏକ ଅଂଶ ଓ ସେମାନେ ଆଗକୁ ମଧ୍ୟ ରହିବେ। ରାଜ୍ୟର ଲୋକଙ୍କ ସ୍ୱରକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାରେ ଆଞ୍ଚଳିକ ଦଳମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କଂଗ୍ରେସ ମତ ପ୍ରକାଶ କରିଛି। ରାଜନୈତିକ ବିଶ୍ଳେଷକମାନଙ୍କ କହିବା କଥା, ଦେଶର ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କ ପ୍ରଭାବ ଏବେ ମଧ୍ୟ ଅତୁଟ ରହିଛି। ତାମିଲନାଡୁରୁ ଆରମ୍ଭ କରି ପଶ୍ଚିମବଙ୍ଗ ଓ ଓଡ଼ିଶା ପର୍ଯ୍ୟନ୍ତ ଅନେକ ରାଜ୍ୟରେ ଆଞ୍ଚଳିକ ଦଳମାନେ ରାଜନୀତିର କେନ୍ଦ୍ରବିନ୍ଦୁରେ ଅଛନ୍ତି। ଏହି ପରିସ୍ଥିତିରେ ଆସନ୍ତା ଦିନରେ ଆଞ୍ଚଳିକ ଦଳମାନଙ୍କ ଭୂମିକା ଆହୁରି ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଞ୍ଚଳିକ ଦଳର ଏହି ସଶକ୍ତ ହେବାର ରାଜନୀତି ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପକାଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, the Public Odisha.